ମମତା, ମୁଁ ଅଫିସ କାମରେ ବାହାରକୁ ଯାଉଛି।
କଣ ଏବେ ଯିବ?
2-3 ଦିନରେ ପଳେଇ ଆସିବି।
ହଉ ଯାଅ, ତମ ଦେହର ଯତ୍ନ ନଉଥିବ, ହେଲେ ଜଲ୍ଦି ପଳେଇ ଆସିବ।
ମୋର ଅର୍ଜେଣ୍ଟ କାମ ପଡ଼ିଲା ବୋଲି ମତେ ଯିବାକୁ ପଡ଼ିଲା। ଆଉ ଗୋଟେ କଥା, ବୋଉ ଆଉ ଗୁଡି ଯଦି ତମକୁ କିଛି କହିଲେ ତାଙ୍କ କଥା ଶୁଣିବନି। ବ୍ୟସ୍ତ ହବନି, ମୁଁ ତମକୁ କଲ୍ କରୁଥିବି।
ମା, ଭାଇ ପଳେଇଲା।
କଣ? କୁଆଡେ ଗଲା?
ଭାଇ 2-3 ଦିନ ପାଇଁ ବାହାରକୁ ପଳେଇଲା।
ଆଚ୍ଛା, ହେ ଲକ୍ଷଣୀ, ବାହାର ଯା ମୋ ରୋଷେଇ ଘରୁ।
ହେଲେ ମା, କଣ ପାଇଁ?
ଏଥରିକ ଠିକ ବାଟକୁ ଆସିବ।
ମା, ତୁମେ ଭାଉଜ ସହିତ କଣ କରୁଛ?
ତୋ କାମ ତୁ କର, ତୁ ଆମ କଥାରେ କାଇଁ ମୁଣ୍ଡ ପୁରଉଛୁ?
ଛି ମା, ତୁ ଏତେ ଖୁସି ହଉଛୁ? ତୁ ରହ, ମୋ ଭାଇ ଆସିଲେ କହୁଛି।
ତୁ ଆଉ ମୋ ମାଙ୍କ ସହିତ କଥା ହେଇ କିଛି ଲାଭ ନାହିଁ।
ବହୁତ ଘରେ ବୋହୂ ମାନଙ୍କୁ ଏମିତି ହଇରାଣ କରୁଛନ୍ତି, ହେଲେ କାହିଁକି? ଏମିତି କାହା ସହିତ ଘଟିଛି? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।